ଶେଫାଳି ଚେହେରା, ତାଙ୍କର ବି ଗୋଟେ ସାନ ଭଉଣୀ ଅଛି ନା? ଏ କଥା ମତେ ଟିକେ ଅଡୁଆ ଅଡୁଆ ଲାଗୁଛି। ମୁଁ ନିଶ୍ଚୟ ଆ ବିଷୟରେ ଇନଭେଷ୍ଟିଗେସନ କରିବି, କାହିଁକି ନା ମୁଁ ଇନ୍ସପେକ୍ଟର ମାନବ। ଏ କେସ୍କୁ ଯେମିତି ହେଲେ ମତେ ଟେକଅପ୍ କରିବାକୁ ପଡିବ। Yes, I must it.
ଆରେ ଏ ସାଙ୍ଗ, କଣ ହେଲା? କଣ ହେଲା?
ସାଙ୍ଗ କେମିତିକା ସାଙ୍ଗ? ଯଦି ପ୍ରକୃତରେ ସାଙ୍ଗ ହେଇଥାନ୍ତୁ, ମୋ ବାହାଘରକୁ ମନ୍ଦିରକୁ ଆସିନଥାନ୍ତୁ?
ଆରେ ବାପା, ଭୁଲ ହେଇଗଲା ହେଲା। କଣ କରିବି କହ? ଆରେ ବାପାଙ୍କ ଦେହଟା ଖରାପ ହେଇଗଲା, ସେଥିପାଇଁ ଆସିପାରିଲେନି।
ଆରେ, ମଉସାଙ୍କ ଦେହ ଖରାପ ହେଇଗଲା? ମଉସା ଏବେ କେମିତି ଅଛନ୍ତି?
ଏବେ ଭଲ ଅଛନ୍ତି, ଠିକ ଠାକ ଅଛନ୍ତି। ଆଚ୍ଛା କହିଲୁ, ତୋ ବାହାଘରଟା କେମିତି ହେଲା?
ଖାଲି ସେଇ ବାହାଘର ଚାରିଆଡ଼େ ଚର୍ଚ୍ଚା। ଏଇ, ତୁ ଆସିଛୁ ଭାଉଜଙ୍କୁ ଦେଖା କରିବାନି?
ହଁ।
ଆରେ, ଦେଖିଲେ ଜାଣିବୁନି ମୋ ସ୍ତ୍ରୀ ସୁନ୍ଦରୀ କି ଅସୁନ୍ଦରୀ?
ଆଚ୍ଛା ସାଙ୍ଗ, କହିଲୁ, ଭାଉଜ ଦେଖିବାକୁ କେମିତି?
ଦେଖିଲେ ଆରେ ବାବା, ମୁଁ ଡାକି ଦଉଛି, ଦେଖିଲେ ଜାଣିବୁ ସୁନ୍ଦରୀ କି ଅସୁନ୍ଦରୀ।
ସୁନ୍ଦରୀ ନା ଅସୁନ୍ଦରୀ? ଯା, ଡାକିଦେ, ଯା। ସୁନ୍ଦର ସ୍ତ୍ରୀଟା ପାଇଛି ବୋଧେ, ନହେଲେ ମୋ ମାନବଟା ଏତେ ଖୁସି ହେଇନଥାନ୍ତା। ହେ ପ୍ରଭୁ ଜଗନ୍ନାଥ ଜଗନ୍ନାଥ, ମୋ ମାନବଟା ସବୁବେଳେ ଏମିତି ଖୁସିରେ ଥାଉ। ମୋ ଶେଫାଳି ପାଉଜି ପିନ୍ଧିଲେ ଠିକ ଏମିତି ରୁଣଝୁଣ ଶବ୍ଦ କରେ। ଆଉ ମୁଁ ତାକୁ ସବୁବେଳେ କହିଥାଏ, ତମେ ଏମିତି ପାଉଜି ପିନ୍ଧିବ, ମତେ ବହୁତ ସୁନ୍ଦର ଲାଗିବ। ନାଇସ୍।
ଆଜ୍ଞା ନମସ୍କାର।
ନମସ୍କାର।
ଭାବିଲେ ଭାବୁଛି।